କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଆସନ୍ତା 7 ତାରିଖରୁ ଲାଗୁ ହେବ। ରାଜ୍ୟର ସବୁ ସହରାଞ୍ଚଳରେ ଏବେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ କଟକଣା ଜାରି ହେବ। ପୂର୍ବରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଯାହା ରହିଥିଲା, ତାହା 10ଟାରୁ ଆରମ୍ଭ ହେଉଥିଲା। ସେହିପରି ମ୍ୟାଟ୍ରିକ୍ ଯେଉଁ ଆସେସମେଣ୍ଟ ପରୀକ୍ଷା ପରେ ରାଜ୍ୟର ସ୍କୁଲ ଆଉ କଲେଜ ଗୁଡ଼ିକ ବନ୍ଦ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏଥିସହିତ ଅଫିସ, ସିନେମା ହଲ୍ 50% କ୍ଷମତାରେ ଚାଲିବ। ଦୋକାନୀ ଆଉ ମଲ୍ ମାଲିକଙ୍କ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଯେମିତିକି ସେଠାରେ ଗହଳି ହେବ ନାହିଁ। ଭିଡ଼ ନିୟନ୍ତ୍ରଣ ସେମାନଙ୍କ ଦାୟିତ୍ୱ। ମଲ୍ ମାଲିକ ଆଉ ଦୋକାନୀଙ୍କର ରହିବ ଯେ ଯେମିତି ଦୋକାନରେ ଭିଡ଼ ନ ଜମେ, ଆଉ ଯଦି ଏହା ଉଲ୍ଲଂଘନ ହୁଏ, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ତେବେ ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ଯାଇପାରିବେ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣ ଭାଗ ନେଇପାରିବେ। ପିକନିକ୍ ସ୍ପଟରେ ଭୋଜିକୁ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସମସ୍ତ ସାମାଜିକ ଓ ଧାର୍ମିକ ସମାବେଶ ଉପରେ କଟକଣା। କ୍ରୀଡ଼ା, ଶିକ୍ଷା ଓ ରାଜନୈତିକ କାର୍ଯ୍ୟକ୍ରମ ଓ ସମାବେଶରେ ସର୍ବାଧିକ 100 ଜଣକୁ ଯାହାକି ଅନୁମତି ରହିଛି। ହେଲେ ଏଥିପାଇଁ ବି କେତେକ ସର୍ତ୍ତ ବି ରଖାଯାଇଛି। ଆବଦ୍ଧ ଜାଗାରେ ଯଦି ହେଉଛି କାର୍ଯ୍ୟକ୍ରମ, ତାହେଲେ ପୂର୍ଣ୍ଣ କ୍ଷମତାର 50% ଲୋକଙ୍କୁ ନେଇକି ଏହା ଅନୁଷ୍ଠିତ ହେବ। ଏଥିସହିତ ଜିଲ୍ଲା ପ୍ରଶାସନ ପାଖରୁ ଆଗରୁ ଅନୁମତି ନେବାକୁ ପଡ଼ିବ। ପ୍ରଦର୍ଶନୀ ଓ ମେଳା ହୋଇପାରିବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ବାର, ପବ୍ ଚାଲିପାରିବ, କିନ୍ତୁ 50% କ୍ଷମତାରେ ଏହା ଚାଲିବ। ଅଡିଟୋରିୟମ ଅଧା କ୍ଷମତାରେ ଚାଲିବ। Gym, spa, beauty parlour, salon ଚାଲିପାରିବ। ହେଲେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ, ନହେଲେ 7 ଦିନ ଯାଏଁ ସିଲ୍ କରିଦେଇପାରେ ପ୍ରଶାସନ। ଯାତ୍ରୀ ପରିବହନ ଗାଡ଼ିରେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରାଯିବ। ମାସ୍କ, ସାମାଜିକ ଦୂରତା ଆଉ ବାରମ୍ବାର ହାତ ଧୋଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଟିକାକରଣ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଯେମିତି ସମସ୍ତେ ଟିକାର ଦୁଇଟି ଯାକ ଡୋଜ୍ ନେବେ, ସେ ନେଇ ପ୍ରୟାସ ତ୍ୱରାନ୍ୱିତ କରାଯିବ।
ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, 8 ତାରିଖ ପର୍ଯ୍ୟନ୍ତ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। ଏହି ସମୟରେ ଯେମିତି ଆମ ଗତ ଆଦେଶରେ ଥିଲା, ସୋସିଆଲ ରିଲିଜିୟସ୍ ଗ୍ୟାଦରିଂ ବନ୍ଦ ରହିବ, ସାମାଜିକ ଏବଂ ଧାର୍ମିକ ଗ୍ୟାଦରିଂ ବନ୍ଦ ରହିବ, କୌଣସି ଜାଗାରେ ବେଶୀ ଗ୍ୟାଦରିଂ କରାଯିବ ନାହିଁ। ପଲିଟିକାଲ, ସ୍ପୋର୍ଟସ୍ ଏବଂ ଏକାଡେମିକ୍ ଗ୍ୟାଦରିଂ ଯେଉଁଟା ଅଛି, ରାଜନୈତିକ, ଖେଳକୁଦ ସମ୍ବନ୍ଧୀୟ ଏବଂ ଶୈକ୍ଷିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମ୍ୟାକ୍ସିମମ୍ 100 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ବାହାଘର ବ୍ରତଘରରେ ଆମେ ଅତୀତରେ 250 ପର୍ଯ୍ୟନ୍ତ ଲୋକ ସାମିଲ ହେବା ପାଇଁ ଆଦେଶ ଦେଇଥିଲୁ, ସେହି ସଂଖ୍ୟାକୁ ବର୍ତ୍ତମାନ 100କୁ କମେଇ ଦିଆଯାଇଛି। ବାହାଘର ବ୍ରତଘରରେ 100, ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 50 ଏବଂ ବାହାଘର ପ୍ରସେସନରେ ସର୍ବାଧିକ 30 ଜଣ ଯାଇପାରିବେ, ଇନକ୍ଲୁଡ଼ିଂ ଆପଣଙ୍କର ବାରାତ, ବାଜା, ଲାଇଟ୍ ସବୁ ମିଶେଇକି 30, ତାଠୁ ଅଧିକ ଯାଇପାରିବେ ନାହିଁ।